ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁମସମ୍, ଗୁମସମ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସାଉଥ ଡିଶ୍ ନେଇକି ଆସିଛି, ଶିମ୍ବ ମଞ୍ଜିର ତରକାରୀ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ବହୁତ ମୁଁ ଦୁଃଖିତ ଅଛି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି କିଛି ଶିମ୍ବ ନେଇଛି। ଆପଣ ପାକଳ ଶିମ୍ବ ନେବେ। ଯେହେତୁ ମୁଁ ମଞ୍ଜିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ ମୁଁ ପାକଳ ଶିମ୍ବ ନେଇଛି। ଦେଖିପାରୁଥିବେ, ଶିମ୍ବଟାକୁ ଆମେ ପ୍ରଥମେ ଛଡ଼େଇକି ଚୋପା ଆଉ ମଞ୍ଜିକୁ ଆମେ ସେପାରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁତକ ଏଠି ମଞ୍ଜିକୁ ଏଠି ଛଡ଼େଇକି ଏବେ ନେଇଯାଇଛି। ଏଇଟା ହେଉଛି ଆକ୍ଚୁଆଲି ଆମର ଗୋଟେ ସାଉଥର ଡିଶ୍। ଏଇ ଡିଶ୍ଟା ମୁଁ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡର ଘରେ ଗୋଟେ ଖାଇଥିଲି, ପିଠା ସହିତ ଖାଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ତାଙ୍କୁ ମୁଁ ପଚାରିଥିଲି, ସେ ମୋତେ ବହୁତ ଭଲ ଭାବରେ ଗୋଟେ ଡିଟେଲ୍ସ ମୋତେ ମାନେ କହିଦେଇଥିଲେ, କେମିତି କ'ଣ ବନେଇବ, କେମିତି ମସଲା, କେଉଁ ମସଲା ୟୁଜ୍ କରିବ, ସବୁ କହିଦେଇଥିଲେ। ଭାବିଲି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ମଞ୍ଜିକୁ ଟିକେ ଧୋଇ ନେବା। ଏବେ ଚାଲନ୍ତୁ ଆମେ ମସଲାଟାକୁ ପ୍ରିପେୟାର କରିନେବା। ପ୍ରଥମେ ମୁଁ ଏଠି କିଛି ଧଣିଆ ପତ୍ର ଦେଉଛି ଆଉ ରସୁଣ ଗୋଟେ ଦେଇଦେଉଛି ଏଥିରେ। ଆଉ ସେଥିରେ ଅଳ୍ପ କିଛି ମୁଁ ଅଦା ଦେଉଛି ଆଉ ଚାରୋଟି କଞ୍ଚା ଲଙ୍କା ମୁଁ ଏଠି ଦେଇଛି। ଆପଣଙ୍କ ହିସାବରେ ଆପଣ ରାଗ କମ ବେଶୀ କରିପାରିବେ। ଆଉ ଅଳ୍ପ କିଛି ଏଠି ମୁଁ ନଡ଼ିଆକୁ ଦେଉଛି। ଦେଖନ୍ତୁ, ଏ ଯେଉଁ ତଳ ପୋଜିସନଟା ଯେଉଁ ଥାଏ ବ୍ଲାକ୍ ବ୍ଲାକ୍, ମୁଁ ତ କାଟିକି ନେଇଛି। ଆଉ କିଛି ମୁଁ ଏଠି ଗୋଟା ଧଣିଆକୁ ନେଇଛି। ଜିରା ଆପଣ ଏଥିରେ ୟୁଜ୍ କରିବେନି, କାହିଁକିନା ସାଉଥ ଲୋକମାନେ ଜିରା ୟୁଜ୍ କରିନଥାନ୍ତି ଏଥିରେ। ଦେଖନ୍ତୁ, ମସଲାଟାକୁ ଏବେ ବାଟିକି ନେଇ ଆସିଲି। ପ୍ରଥମେ କଢ଼େଇଟାକୁ ବସେଇ ନେଲି। କଢ଼େଇ ଏବେ ତାତିଗଲାଣି, ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଉଛି, କାହିଁକିନା ସାଉଥ ଲୋକମାନେ ସୋରିଷ ତେଲ ୟୁଜ୍ କରିନଥାନ୍ତି। ଯଦି ଆପଣମାନଙ୍କର ସୋରିଷ ତେଲ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆପଣ ଏ ଡିଶ୍କୁ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ତାତିଗଲାଣି, ଏବେ ମୁଁ ଗୋଟେ ବଡ଼ ପିଆଜ ଗୋଟେ ଚପ୍ କରିକି ନେଇଯାଇଛି, ତାକୁ ଏବେ ଦେଇଦେଉଛି। ଦେଖିପାରୁଥିବେ, ପିଆଜଟା ବି ଆମର ଭଲ ଭାବରେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ କଲର ବି ହେଇଗଲାଣି। ଯୋଉ ମସଲାଟାକୁ ବନେଇଥିଲେ ଏବେ ଆମେ ଦେଇଦେବା। ମସଲାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଟିକେ ଦରକାର ହବ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଥିରେ ଆପଣ ଆଡ଼୍ କରିବେନି, କାହିଁକିନା ଏ ତରକାରୀଟା ପୁରା ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ଟା ଦେଖାଗଲେ ଟିକେ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି। ଯଦି ବି କାହାକୁ କଞ୍ଚା ଲଙ୍କା ପସନ୍ଦ ନୁହଁ ତରକାରୀରେ, ତାହେଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରନ୍ତି, ଆଉ କଞ୍ଚା ଲଙ୍କାକୁ ସ୍କିପ୍ କରିବେ, କାହିଁକି ନହେଲେ ଅଧିକା ରାଗ ହେଇଯିବ, ଖାଇପାରିବେନି। ମସଲାରେ ଆଉ ଗୋଟେ ମୁଁ ଛୋଟ ଟମାଟୋଟେ ନେଇଛି, ତାକୁ ଆଡ଼୍ କରିଦେଉଛି ଏବେ।
ମସଲା ସହିତ ଆଉ ଶିମ୍ବ ମଞ୍ଜିକୁ ମଧ୍ୟ ଏବେ ଆଡ଼୍ କରିଦେବେ, କାହିଁକି ନା ତା ସହିତ କଷି ହେବ, ପ୍ଲସ୍ ତା ସହିତ ଟିକେ ଟିକେ ସିଝିବ ମଧ୍ୟ। ମସଲା ଏଠି ମୁଁ 10 ମିନିଟ୍ ହେଇଗଲାଣି, ପୁରା ଭଲ ଭାବରେ ଏଠି କଷି ହେଇଗଲାଣି, ତା ସହିତ ମଞ୍ଜି ବି କଷି ହେଇଗଲାଣି। ଏବେ ସେଥିରେ ମୁଁ କିଛି ପାଣି ଦେଇଦେଉଛି। ତାପରେ ମୁଁ ଏଠି 15-20 ମିନିଟ୍ ପାଇଁ ତାକୁ କଭର କରିଦେଉଛି। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଏଠି କଭର କାଢ଼ିକି ଦେଖାଉଛି। ମଞ୍ଜି ବି ପୁରା ଏଠି ପୁରା ଭଲ ଭାବରେ ପୁରା ସିଝିଗଲାଣି। ଏବେ କ'ଣ କରୁଛି ମୁଁ, ଏବେ ଗ୍ୟାସ୍ ଗୋଟେ ଅଫ୍ କରିନେଉଛି। ଶେଷରେ ମୁଁ ଏଠି ଗରମ ମସଲା କିଛି ଦେଇଦେଉଛି, ଗୋଟେ ଛୋଟ ଚାମଚ ନେଇଛି। ଆଉ କିଛି ମୁଁ ଏଠି କଟା ଧଣିଆ ପତ୍ର ମଧ୍ୟ ଦେଇଦେଉଛି। ସେସବୁକୁ ଭଲ ଭାବରେ ଏଠି ମିକ୍ସ କରିନେଲି। ପୁରା ଏଇଟା ଫାଇନାଲ ଲୁକ୍ ଆମର ଏଇଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଶିମ୍ବ ମଞ୍ଜିର ତରକାରୀ ଏଠି ଆମର ପୁରା ରେଡି ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣମାନେ ମୋ ସହିତ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।